ମୁଖ୍ୟମନ୍ତ୍ରୀ ମୋହନ ଚ଼ରଣ ମାଝି ବାରଙ୍ଗ ଦାଢାପାଟଣା ପଞ୍ଚାୟତର ୧୨୯ ନମ୍ବର ବୁଥ୍ ଆଦିବାସୀ ସାହିରେ ବିଜେପି ସଦସ୍ୟତା ସଂଗ୍ରହ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ପାଇଁ ସାହି ବାସିନ୍ଦା ତଥା କୁହ୍ନେଇପଡା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ କୁନୁମୁନ ସିଂଙ୍କ ଘରେ ଅରୁଆ ଭାତ ସମେତ ୨୨ ପ୍ରକାର ବ୍ୟଞ୍ଜନର ବ୍ୟବସ୍ଥା ହୋଇଥିଲା। ଅରୁଆ ଭାତ ନ ଖାଇ ପଖାଳ ଖାଇ ତୋରାଣି ପିଇଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ସହିତ ଶୀଳ୍ପ, କୌଶଳ ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ମନ୍ତ୍ରୀ ସମ୍ପଦ କୁମାର ସ୍ୱାଇଁ, ଓଡ଼ିଶା ବିଜେପି ଉପସଭାପତି ଗୋଲେଖ ଚନ୍ଦ୍ର ମହାପାତ୍ର, କଟକ ସଦର ବିଧାୟକ ପ୍ରକାଶ ସେଠୀ, କଟକ ଜିଲ୍ଲା ସଭାପତି ରାମ ନାରାୟଣ ମହାନ୍ତି, ବାଙ୍କୀ ବିଜେପି ନେତା ତୁଷାର କାନ୍ତ ଚକ୍ରବର୍ତ୍ତି ମଧ୍ୟ ଭୋଜନ କରିଥିଲେ। ଭୋଜନରେ ଭାତ, ଡାଲମା, ଶାଗ ଡାଲମା, ଦହି ବାଇଗଣ ଭଜା ଓ କାଙ୍କଡ ଭଜା, ସଜନା ଛୁଇଁ ଭଜା, କଲରା ଚିପସ୍, ଛତୁ ରାଇ, ପନିର ଚିଲି, ବିଲାତି ଖଜୁର ଖଟା, ବାଇଗଣ ଭଜା, ବାଇଗଣ ଚଟଣୀ, ନଡିଆ ଚଟଣୀ, ପୋଦିନା ଚଟଣୀ, କାକୁଡି ସାଲାଟ, ପାମ୍ପଡ଼ ସମେତ ୨୨ ପ୍ରକାର ବ୍ୟଞ୍ଜନର ବ୍ୟବସ୍ଥା ହୋଇଥିଲା। ବାଙ୍କୀ ବିଜେପି ନେତା ତୁଷାର କାନ୍ତ ଚକ୍ରବର୍ତ୍ତିଙ୍କ ତତ୍ତ୍ଵାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ସଦସ୍ୟତା ଗ୍ରହଣରେ ସୁବାଇ କୁମାର ସାହୁ, ମନୋଜ କୁମାର ବେହେରା, ମଧୁପୁର ସମିତି ସଭ୍ୟ କିଶନ କୁମାର ଜେନା, ଶ୍ରୀବନ୍ତପୁର ସମିତି ସଭ୍ୟ ସଞ୍ଜୟ ପାଣି ଓ ଦେବେନ୍ଦ୍ର ବେହେରା ପ୍ରମୁଖ ସହଯୋଗ କରିଥିଲେ। Bureau report, Nagaraj news.